କେନ୍ଦ୍ରାପଡ଼ା ବ୍ଲକର ଓସ୍ତପୁର ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବିଡିଓ ବନ୍ଦନା ଖଟୁଆ, ସମିତି ସଭ୍ୟ ରାଜ ଅମାନତ, ସରପଞ୍ଚ ପ୍ରସନ୍ନ ରାଉତ ଓ ସମସ୍ତ ୱାର୍ଡର ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହିଥିଲେ। ମିଶନ ଶକ୍ତି ଏମ୍ବିକେ ରଶ୍ମିତା ରାଉତ ଓ ଡିଏଲ୍ସି ଗୌରୀ ପାଣି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ପରିଚାଳନା କରିଥିଲେ। ଏହି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ପଞ୍ଚାୟତର କିଛି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ ସହାୟତା ଚେକ୍ ପ୍ରଦାନ କରାଯାଇଛି।
ରାଉତ, ଓସ୍ତପୁର ପଞ୍ଚାୟତ ମିଶନ ଶକ୍ତିର ଦକ୍ଷ ନଥିପତ୍ର ପରିଚାଳିକା ବା ଯାହାକୁ କହୁଛନ୍ତି ଏମ୍ବିକେ। ହଁ, ତ ଆଜି ଆମେ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମରେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ବ୍ୟାଙ୍କ ଋଣ ଦୁଇଟା ଗୋଷ୍ଠୀକୁ 3 ଲକ୍ଷ ଲେଖାଏଁ 6 ଲକ୍ଷ ଟଙ୍କାର ସାଙ୍କସନ୍ ଅର୍ଡ଼ର ଦେଇଛୁ, ଯାହାକି ସେ ଖୁବ୍ ଶୀଘ୍ର ବ୍ୟାଙ୍କରୁ ତାଙ୍କର ଲୋନ୍ ଆଣି ତାଙ୍କର ନିଜର ଆକ୍ଟିଭିଟି କରିପାରିବେ। ଆଉ ବାକି ଆମେ ଦେଇଛୁ ତିନୋଟି ସ୍ୱୟଂ ସହାୟିକା ଗୋଷ୍ଠୀକୁ ଆମର ଗୋଷ୍ଠୀ ବିନିଯୋଗ ପାଣ୍ଠି ଦେଇଛୁ, ଯେଉଁଟାକି ତିନୋଟି ଗୋଷ୍ଠୀରେ ଆମର ଅଛି 2 ଲକ୍ଷ ଟଙ୍କା ଆମେ ତାଙ୍କୁ ଦେଇଛୁ, ଯେଉଁଟା ଆମର ଅଛି କୁକୁଡ଼ା ଚାଷ କରୁଛନ୍ତି ଛୋଟ, ଯେଉଁଟା ଆମର ପୋଲଟ୍ରି 500 ବାର୍ଡ଼ ବାଲା, ଆଉ ସେଥିପାଇଁ ବି ଦେଇଛୁ। ପରିବା ଚାଷ ପାଇଁ ବି ବର୍ତ୍ତମାନ ଯେଉଁ ଖରାଟେ ପରିବା ଚାଷ ପାଇଁ ଦେଇଛୁ। ଆଉ ବାକି 5ଟା ଏସ୍ଏଚ୍ଜି ମାଆମାନଙ୍କୁ ଆମେ ଭିଆର୍ଏ ପାଣ୍ଠି ଦେଇଛୁ, ଯେଉଁଟାକି ଛୋଟ ଛୋଟ ଆମାଉଣ୍ଟ 5000 ଲେଖା, ସିଏ ତାଙ୍କର ମୋ ଭାଡ଼ି କୁକୁଡ଼ା ବା ଯେଉଁଟା ଅଛି ଆମର ଛେଳି କି ଗୋପାଳନରେ ସାହାଯ୍ୟ କରିବ, ସେ 5ଟା ବେନିଫିସିଆରୀକୁ ବା ଏସ୍ଏଚ୍ଜି ମାଆଙ୍କୁ ଦେଇଛୁ।
ବିଭିନ୍ନ ବିଭାଗର କର୍ମଚାରୀ ଆଜି ପଲ୍ଲୀରେ ପ୍ରଶାସନରେ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଗ୍ରହଣ କରିଥିଲେ। ରାସନ କାର୍ଡ, ଭତ୍ତା, ଆବାସ ଯୋଜନା ଘର ଭଳି ଅନେକ ଅଭିଯୋଗ ଗ୍ରହଣ କରାଯାଇଥିବା ବେଳେ କାର୍ଯ୍ୟକ୍ରମକୁ ସରପଞ୍ଚ ପ୍ରସନ୍ନ ରାଉତ ପରିଚାଳନା କରିଥିଲେ।
ପ୍ରସନ୍ନ ରାଉତ, ସରପଞ୍ଚ, ଓସ୍ତପୁର ଗ୍ରାମ ପଞ୍ଚାୟତ। ନାଇଁ, ଅଭିଯୋଗ କିଛି ନା କିଛି ଆସିଛି। ପ୍ରଥମ ପଲ୍ଲୀର ପ୍ରଶାସନ ଯେତେବେଳେ ଆମର ଓସ୍ତପୁର ଗ୍ରାମ ପଞ୍ଚାୟତରେ କରାଯାଇଥିଲା ଆରମ୍ଭ, ପଲ୍ଲୀର ପ୍ରଶାସନରେ ଯେଉଁ ଲୋକ ଅଭିଯୋଗ ଆଣୁଛନ୍ତି, ତାଙ୍କ ଅଭିଯୋଗ ଠିକ୍ କାର୍ଯ୍ୟକାରୀ ପ୍ରଶାସନ କରୁନାହାନ୍ତି କି ଦେଖୁନାହାନ୍ତି। ତେଣୁକରି ଦ୍ୱିତୀୟ ବାର ଇଏ ପଲ୍ଲୀର ପ୍ରଶାସନ ଯେଉଁ ଆମର ପ୍ରଶାସନ ଯେ ଆରମ୍ଭ କରିଛନ୍ତି, କିନ୍ତୁ କେତେ ଦୂର ପୁଣି ଦ୍ୱିତୀୟ ଥର ଯେଉଁ ଲୋକଙ୍କର ଅଭିଯୋଗ, ସାଧାରଣ ଲୋକଙ୍କର ଅଭିଯୋଗ କେତେ ଦୂର ସେ କାର୍ଯ୍ୟକାରୀ କରିବେ, ସେଇଟା ଆମେ ଆଗାମୀ ଦିନକୁ ଅପେକ୍ଷା କରୁଛୁ। ନାଇଁ, ସେଇଟା ସରକାରଙ୍କୁ ଧନ୍ୟବାଦ, ଯେହେତୁ ପ୍ରଶାସନ ଯେତେବେଳେ ଆସିକିନି ଆମ ପଞ୍ଚାୟତରେ ଆମ ଘର ପାଖରେ ଯେତେବେଳେ ପହଞ୍ଚୁଛନ୍ତି, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ। ତେଣୁକରି ସାଧାରଣ ଲୋକ ବ୍ଲକ ଏବଂ ଜିଲ୍ଲାପାଳଙ୍କ ଅଫିସ ଯିବା କଷ୍ଟ ହେଇଯାଉଥିଲା 5-7 କିଲୋମିଟର ଦୂରରୁ। ତେଣୁକରି ଯେତେବେଳେ ପ୍ରଶାସନ ଆମ ଦୁଆର ମୁହଁକୁ ଆସିଛନ୍ତି, ଆମ ପଞ୍ଚାୟତକୁ ଆସିଛନ୍ତି, ସେଥିପାଇଁ ଧନ୍ୟବାଦ ତାଙ୍କୁ।
ପୁଅର ଆଧାର କାର୍ଡ଼ ଉଠାଇବାକୁ ଆଉ ଯାହା ହଉ ପଞ୍ଚାୟତ ତରଫରୁ ଯେଉଁ ମାର୍କେଟ କମ୍ପ୍ଲେକ୍ସ ହେଇଥିଲା, ମୋତେ ଘର ମିଳୁନଥିଲା, ବହୁ କଷ୍ଟରେ ମୋତେ ମିଳିବାରୁ ମୋତେ ବ୍ଲକ ବିଡ଼ିଓ ସାଙ୍କସନ୍ କରିଦେଲେ, ଆଉ ସେଥିପାଇଁ ମୁଁ ଧନ୍ୟ ମନେ କରୁଛି ଆଉ ଦୋକାନଟେ କରିଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।